Hello everyone, welcome to Sangeeta Education. Matric ପରୀକ୍ଷା ପାଇଁ ଆସିଛି କିଛି ନୂଆ ଅପଡ଼େଟ୍। କ'ଣ ରହିଛି ଏ ବିଷୟରେ ଅପଡ଼େଟ୍, ଏ ଭିଡ଼ିଓ ମଧ୍ୟ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାଟ୍ରିକ ପରୀକ୍ଷାର ତୃତୀୟ ଦିନ ଗଣିତରେ 81 ଏମ୍ପି। ଗୁରୁବାର ମାଟ୍ରିକ ପରୀକ୍ଷା ତୃତୀୟ ଦିନରେ ଗଣିତ ପରୀକ୍ଷା ଶେଷ ହୋଇଛି। ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯାଇଥିବାରୁ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:45 ପର୍ଯ୍ୟନ୍ତ ଚାଲିଥିଲା। ଗୁରୁବାର ଗଣିତ ପରୀକ୍ଷାରେ କପି କରି 81 ଜଣ ପରୀକ୍ଷାର୍ଥୀ ଏମ୍ପି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବୋର୍ଡର ଲାଇଭ୍ ଷ୍ଟ୍ରିମିଂ କ୍ୟାମେରାରେ 5 ଜଣ ଧରାପଡ଼ିଥିବା ବେଳେ ଅନ୍ୟ 76 ଜଣ ବୋର୍ଡର ସ୍ପେଶାଲ ସ୍କ୍ୱାଡ୍ ହୋଇ ହାବୁଡ଼ରେ ପଡ଼ିଥିଲେ। ଛଅଟି ବିଷୟରୁ ଆହୁରି ତିନୋଟି ବିଷୟ ପରୀକ୍ଷା ବାକି ରହିଛି। ମାର୍ଚ୍ଚ 1ରେ ସାଧାରଣ ବିଜ୍ଞାନ, 3ରେ ସାମାଜିକ ବିଜ୍ଞାନ ଓ 6ରେ ହିନ୍ଦୀ ସଂସ୍କୃତ ପରୀକ୍ଷା ହେବ। ଅବଶିଷ୍ଟ ତିନୋଟି ପରୀକ୍ଷା ସମୟରେ କୌଣସି କେନ୍ଦ୍ରରେ ଯେପରି ବିଭ୍ରାଟ ନ ହେବ ଏବଂ କପିକୁ ରୋକାଯାଇ ପାରିବ, ସେ ଦିଗରେ ବୋର୍ଡ ଧରପଗଡ଼ ଜାରି ରଖିଛି। ପରୀକ୍ଷା କେନ୍ଦ୍ରରେ କୌଣସି ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ଅନ୍ୟପକ୍ଷରେ ଆଜି ସୁଦ୍ଧା ଶେଷ ହୋଇଥିବା ତିନୋଟି ଯାକ ପରୀକ୍ଷାର ଉତ୍ତର ଖାତା ଏବଂ ଓଏମ୍ଆର୍ ସିଟ୍କୁ ଆସନ୍ତାକାଲିଠାରୁ ସମସ୍ତ ପରୀକ୍ଷା କେନ୍ଦ୍ରରୁ ବୋର୍ଡ ପକ୍ଷରୁ ସଂଗ୍ରହ କରାଯିବ। ପରୀକ୍ଷା କେନ୍ଦ୍ରରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଉତ୍ତର ଖାତା ଏବଂ ଓଏମ୍ଆର୍ ସିଟ୍ ଆସି ନୋଡାଲ ସେଣ୍ଟରରେ ରଖାଯିବ। ଏଥିଲାଗି ବୋର୍ଡ ପକ୍ଷରୁ ପ୍ରତି ନୋଡାଲ ସେଣ୍ଟରରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିୟୋଜିତ କରାଯାଇଛି। ସେହିପରି ଅନ୍ୟ ତିନୋଟି ପରୀକ୍ଷା ଶେଷ ହେବା ପରେ ସେଗୁଡ଼ିକର ଉତ୍ତର ଖାତା ଆସନ୍ତା 6 ତାରିଖ ଅପରାହ୍ନରୁ ସଂଗ୍ରହ କରାଯିବ। ପରୀକ୍ଷା କେନ୍ଦ୍ରରୁ ଖାତା ସଂଗ୍ରହ ହୋଇ ନୋଡାଲ ସେଣ୍ଟରରେ ପହଞ୍ଚାଇବା କାର୍ଯ୍ୟରେ ଯଦି ଅବହେଳାର ସୁରାଗ ମିଳେ, ଡିସ୍ପାଚ୍ ଟିମ୍ରେ ନିୟୋଜିତ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେଇଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।